ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରଶାସନ ପକ୍ଷରୁ ଯେଉଁ ତତ୍ପରତା ଦେଖାଯାଇଛି, ତଳିଆ ବସ୍ତି ଯେଉଁଟାକି ସ୍ଲମ୍ ଏରିଆ ବୋଲି ଯେଉଁ ଆମେ କହୁ ବୁଝୁଛେ, ସେଠି ଆମେ ଦେଖୁଛୁ କିଛି ଲୋକମାନେ ଅଙ୍ଗନବାଡ଼ି କେନ୍ଦ୍ର ହଉ ନବା ସ୍କୁଲ ପିଣ୍ଡା ଏଭଳି ଜାଗାରେ ସେମାନଙ୍କୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ। ଆମେ ଆସି ପହଞ୍ଚିଥିଲୁ ବାବନପୁର ପଞ୍ଚାୟତ ନିକଟରେ ଏକ ଅସ୍ଥାୟୀ ଯେଉଁଟାକି ରହିଛି ବାତ୍ୟା ଆଶ୍ରୟସ୍ଥଳୀ ବୋଲି କୁହାଯାଇପାରିବ। ଆପଣ କିଭଳି ଚଳୁଥିଲେ, ବର୍ଷା ହେଲା ପରେ କେମିତି ଘରର କ'ଣ ଅବସ୍ଥା ଥିଲା କହିଲେ?
ଆଜ୍ଞା, ବାରିକାଣି ଟିଣଟା ଭାଙ୍ଗି ଯାଇଛି, ପାଣି ପଡୁଛି, ଚାରି ଚାରିଟା ପିଲା ଧରି ହଇରାଣ ହେଉଛି। ଆଉ ବାରିପଟେ ନାଳଟା ଅଛି, ସାପ ସୁପା ଭୟ କହିକି ବାନିଆ ବାତ୍ୟା ଆସିବ, କରେଣ୍ଟ ପଳେଇବ, ସାପ ଆସିବ ଭାରି ଘରକୁ, ଛୁଆମାନଙ୍କୁ ମାରିଦେବ କହି ଆଙ୍କେ ଯେତେବେଳେ ସାର୍ ଯେତେବେଳେ ଆମ ପାଖକୁ ଗଲେ, ସେତେବେଳେ ଆମେ କହିଲୁ ହଁ ସାର୍, ଆମେ ଯିବୁ, ସବୁ ରହିବୁ, ଆମର କିଛି ଅସୁବିଧା ହେବନି, ସେଠି ଯାଇ ରହିବୁ, ଏମିତି ଘର ଦ୍ୱାର ଭାଙ୍ଗିଛି, ପାଣି ଫାଣି ପଶିଯିବ କହିକି ସାର୍ ଯାଇ ଡାକି ଧରି ଆସିକି ଆମେ ଖାଇବା ପିଇବା ଦେଇ, ପାଣି କ୍ୟାଣ୍ଡେଲ, ତା ସାବୁନ ଫାବୁନ ସବୁ ଦେଇକି ସବୁ ରଖିଛୁ ଏଠି।
କୋଉଠି ଅଛନ୍ତି ଆପଣ ବର୍ତ୍ତମାନ?
ବାବନପୁରରେ ଅଛି।
ଯାହା ସୂଚନା ଦଉଥିଲେ ଯେ ଯୋଉ ବାତ୍ୟା ଭୟ ଯୋଉ ବର୍ଷାର ଭୟ ରହିଛି, ତାକୁ କେମିତି ପ୍ରତି ଲୋକ ସୁରକ୍ଷିତ ରହିବେ, ତାର ଦାଉରୁ ଯେମିତି ସୁରକ୍ଷିତ ରହିବେ ଆଉ ଲୋକମାନେ ନିରାପଦ ଅବସ୍ଥାରେ ରହିବେ। ତ ଆପଣଙ୍କୁ ଏଠି ଡାକିଲେ କେମିତି ଅବସ୍ଥାରେ ଆପଣଙ୍କୁ ଖାଦ୍ୟପେୟ ଯାହା ଦିନରେ ଆବଶ୍ୟକତା, ଦିନ ରାତିରେ ଆପଣ ସବୁ ସୁବିଧା ଅଛି କି ଏଠି ସବୁ?
ହଁ ଆଜ୍ଞା, ସବୁ ସୁବିଧା।
ସବୁ ସୁବିଧା ଅଛି ଏଠି?
ଡାଲି, ତରକାରୀ, ଭାତ ଦେଲେ। ହଁ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଦେଇଛନ୍ତି, ମଶାବତୀ ଦେଇଛନ୍ତି। ହଁ, ସୁରକ୍ଷାରେ ରହିଛୁ ଆଜ୍ଞା, ନିର୍ଭୟରେ।
ଏବେ ଆଉ ଭୟ ନାହିଁ?
ନା।
ବର୍ଷା ଏବେ ଆଗକୁ ଆହୁରି 2-3 ଦିନ ଯଦି ହବ, ଆପଣ ସୁରକ୍ଷିତ ରହିପାରିବେ ବୋଲି ଭାବୁଛନ୍ତି?
ହଁ ଆଜ୍ଞା, ରହିବୁ।
ତ ଯାହା ସୂଚନା ଦିଏ, ଏବେ ତାଙ୍କେ ନିରାପଦ ମଣୁଥିବା ଯାହା ଆମ ପାଖରେ ସୂଚନା ରହୁଛି। ଯେଉଁମାନେ ଛୋଟ ଛୋଟ ପିଲା ମଧ୍ୟ ଆମ ପାଖରେ ଅଛନ୍ତି, ଯୋଉ ତାଙ୍କ ମା ମାନେ ରହିଛନ୍ତି, ପିଲାମାନେ କେତେ ସୁରକ୍ଷିତ ରହିବେ ଏଠି? ଆପଣ କେତେ ବିପଦ ମଣୁଥିଲେ ଯୋଉ ଜାଗାରୁ ଏବେ ଆସିଥିଲେ?
ଆମ ପିଲାମାନେ ସୁରକ୍ଷିତ ରହିବେ, ଆମେ ସୁରକ୍ଷିତ ରହିବୁ କହି ଆସିଛୁ। ପ୍ରଶାସନ ତରଫରୁ ନେଇକି ଆସିଛନ୍ତି। ଭଙ୍ଗା ଘର ଆଜ୍ଞା, ନାଳ ତଳେ ଭଙ୍ଗା ଭଙ୍ଗି ଘର, ସୁରକ୍ଷିତ ନାହିଁ ବୋଲି ଏଠି ଆସିଛୁ।
ଆପଣ ରେଜେଇ ଫେଜେଇ ସବୁ ଦେଇଛନ୍ତି, ସବୁ ଶୋଇବା ପାଇଁ?
ଆଜ୍ଞା, ସବୁ ଦେଇଛନ୍ତି ଆଜ୍ଞା, ବ୍ଲାଙ୍କେଟ ଦେଇଛନ୍ତି, ତାପରେ ସବୁ ଖାଇବା ପିଇବା ବ୍ୟବସ୍ଥା ସବୁ ଠିକ ଠାକ ଅଛି।
ଯେମିତି କହୁଥିଲେ ଯେ ଆଶ୍ରୟସ୍ଥଳୀରେ ଯେଉଁମାନେ ଆସି ରହିଛନ୍ତି ସେମାନେ ନିରାପଦ ଥିବା ମଣୁଛନ୍ତି ନିଜକୁ। ବର୍ତ୍ତମାନ ଆମ ପାଖରେ ପଞ୍ଚାୟତର ପିଓ ଅଛନ୍ତି, ଯିଏକି କି କି ବ୍ୟବସ୍ଥା ଆପଣ କରିଛନ୍ତି ସ୍ଲମ୍ ଏରିଆର ଲୋକମାନଙ୍କୁ ଆଣିବା ପାଇଁ?
ମୋ ନାଁ କୁଳମଣି ସାହୁ, ବାବନପୁର ଗ୍ରାମ ପଞ୍ଚାୟତ ପିଓ, ଆସିକା ବ୍ଲକ, ଗଞ୍ଜାମ ଜିଲ୍ଲା। ଆମର ଏଇ ବାତ୍ୟାସ୍ଥଳୀରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଖାଦ୍ୟ, ସେମାନଙ୍କୁ ଖାଦ୍ୟପେୟ ଦିଆ କରାହେଇଛି ଏବଂ ଜେନେରେଟର ବ୍ୟବସ୍ଥା କରାହେଇଛି ଏବଂ ମଶା ଧୂପକାଠି, କ୍ୟାଣ୍ଡେଲ ଏବଂ ସକାଳୁ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସକାଳୁ ଆମେ ଜଳଖିଆର ବ୍ୟବସ୍ଥା କରିବୁ ଆଉ ରୋଷେଇ ଖାଦ୍ୟ ମଧ୍ୟାହ୍ନରେ ଦିଆହେବ। ରାତିରେ ମାନେ ସନ୍ଧ୍ୟା ସମୟରେ ତାଙ୍କୁ କିଛି ବିସ୍କେଟ ପତ୍ର ଏସବୁ ଦିଆଯିବ ଆଉ ରାତିରେ
ଯାହା କହୁଥିଲେ ଯେ ସମସ୍ତ ପ୍ରକାର ସୁବିଧା କରାଯାଇଛି, କିନ୍ତୁ ଯୋଉ ଦିନେ ଦିନ ଲଗାଣ ଯଦି ବର୍ଷା ହବ, ଯୋଉ ସୂଚନା ଆସୁଛି, ସେଥିରେ ଯଦି କାହାର ଦେହ ଖରାପ ହବ, ଏଥିପାଇଁ କ'ଣ ପ୍ରସ୍ତୁତି କରାଯାଉଛି?
ନାଇଁ, ଆମର ଡକ୍ଟର ମାନେ ବିଡ଼ିଓ ମ୍ୟାଡ଼ାମ କହିଛନ୍ତି, କାହାର ଦେହ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେବେ, ଡକ୍ଟର ଟିମ୍ ଆସିବେ, ଆସିକି
ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ମନସ୍ଥ କରିଛନ୍ତି ପ୍ରଶାସନ ପକ୍ଷରୁ, ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି। ଯାହା ଆମ ପାଖରେ ସୂଚନା ରହିଛି, ଆସିକା ବ୍ଲକର 27ଟି ପଞ୍ଚାୟତ ଭିତରୁ ସମସ୍ତ ପଞ୍ଚାୟତ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ 400ରୁ ଉର୍ଦ୍ଧ୍ୱ ଲୋକମାନେ ଆଶ୍ରୟ ନେଇସାରିଛନ୍ତି, ଯାହା ସୂଚନା ଆମ ପାଖରେ ରହିଛି। ଯଦିଓ ଆଜି ତୁହାକୁ ତୁହା ବର୍ଷୁଛି, କାଲିଠୁ ଯଦି ବର୍ଷା ସମୟ ଅଧିକ ବଢ଼େ ତେବେ ଆହୁରି ଅଧିକ ସେଲ୍ଟର ଆଶ୍ରୟସ୍ଥଳ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି। ଯେଉଁ ସୂଚନା ପ୍ରକାରେ ସମସ୍ତ ବ୍ୟବସ୍ଥା କରିବାର ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ସବ୍ କଲେକ୍ଟର ନିଜେ ଆସି ତଦାରଖ କରିଥିଲେ, ସବିଶେଷ ଆଲୋଚନା କରିଛନ୍ତି ସମସ୍ତ କର୍ମଚାରୀଙ୍କ ସହିତ। ଆଶା କରୁ ନିଶ୍ଚିତ ଭାବେ ସ୍ଲମ୍ ଏରିଆର ଲୋକମାନଙ୍କୁ ସମସ୍ତ ସୁବିଧା ମିଳୁ। ଆସ୍କାରୁ ମନୋଜ ମୁନି, OTV।